ନଜର ପକାଇବା ଏକ ବଡ଼ ଖବର ଉପରେ। ନଦୀ ମଝିରେ 4 ଘଣ୍ଟା ଧରି ଫସିଥିଲେ ଦେବଦୂତ ସାଜି ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଏଭଳି ଚିତ୍ର ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲାରୁ। ନଦୀ ଭିତରେ ଫସିଥିବା ଗୋଟିଏ ପରିବାରର 3 ଜଣଙ୍କୁ ବନ୍ୟା ପାଣିରୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଚାଷ ଜମିକୁ ଯାଇଥିବା ଚନ୍ଦାହାଣ୍ଡି ଥାନା ଅନ୍ତର୍ଗତ ହଳଦୀ ଗାଁର ତିଳକ ସିଂ ପୂଜାରୀ, ସ୍ତ୍ରୀ ଗୋମତୀ ପୂଜାରୀ ଓ ଝିଅ ହୋଲିକାଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛି। ନିଜ ଚାଷ ଜମିରୁ ଫେରୁଥିବା ବେଳେ ଭଣ୍ଡାର ନଦୀରେ ହଠାତ୍ ପାଣି ବଢ଼ିଯାଇଥିଲା। ଫଳରେ ନଦୀ ମଝିରେ ଫସି ରହିଥିଲେ ପରିବାର। ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ତେବେ ନଦୀ ମଝିରେ ଫସି ଯାଇଥିଲେ ପରିବାରର 3 ସଦସ୍ୟ, ତାଙ୍କୁ ସୁରକ୍ଷିତ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଏଭଳି ଚିତ୍ର ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲାରୁ। ନଦୀ ଭିତରେ ଫସିଥିବା ଗୋଟିଏ ପରିବାରର 3 ଜଣଙ୍କୁ ବନ୍ୟା ପାଣିରୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର, ତାଙ୍କ ସହିତ ଆଲୋଚନା କରିବା ଯେ ପୂର୍ଣ୍ଣଚନ୍ଦ୍ର, ଇଏ ପୁରା ଘଟଣା କିଭଳି ଥିଲା? ହଠାତ୍ ବଢ଼ି ପାଣି ପଳେଇ ଆସିଲା, ଯାହାଫଳରେ 3 ସଦସ୍ୟ ଗୋଟେ ପରିବାରର ଫସି ରହିଥିଲେ, ତାଙ୍କୁ କିଭଳି ସୁରକ୍ଷିତ ଉଦ୍ଧାର କରାଗଲା, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କ'ଣ ଅଛି, ପୁରା ସୂଚନା ଆପଣଙ୍କ ପାଖରେ କ'ଣ ରହିଛି?
ଦେଖନ୍ତୁ ଇତିଶ୍ରୀ, ସକାଳୁ ଯୋଉ ଗୋଟିଏ ପରିବାରର ଯୋଉ ବାପା, ମା ଆଉ ଝିଅ 3 ଜଣ ନଈ ଆରପାରିକୁ ଚାଷ କାର୍ଯ୍ୟ ପାଇଁ ଯାଇଥିଲେ। ଚାଷ କାମ ସାରି ସେଇଠୁ ଫେରିଲା ବେଳକୁ ନଈ ପାର ହେଇକି ପୁଣି ଘରକୁ ଫେରିବା ଥିଲା। ତାପରେ ନଈ ପାର ହେଲା ସମୟରେ ହଠାତ୍ ନଈ ବଢି ମାଡି ଆସିଲା, ଯାହା ଫଳରେ ମଝି ନଈରେ 3 ପରିବାର ଫସି ରହିଲେ 4 ଘଣ୍ଟା କାଳ। ତାପରେ ତାର ଲୋକେ ଅଗ୍ନିଶମ ବାହିନୀକୁ ଖବର ଗଲେ, ଖବର ଦେଲାରୁ ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ କରି 3 ଜଣକୁ ଯୋଉ ନଈ ବାହାରକୁ ଆଣିଥିଲେ।
ଓକେ, ଆଉ ତାପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି? ଇଏ ସବୁଦିନିଆ ତାଙ୍କର ଯିବା ରାସ୍ତା ଥିଲା, ନିଜ ଜମିରେ ସେମାନେ କାମ କରିବା ପାଇଁ ଯାଇଥିଲେ, ତାପରେ ହଠାତ୍ ବଢ଼ି ପାଣି ଆସିଯାଇଥିଲା। ପୂର୍ବରୁ ତାଙ୍କ ପାଖରେ ଏନେଇ କିଛି ସୂଚନା ଥିଲା କି?
ଦେଖନ୍ତୁ ଇତିଶ୍ରୀ, ଯୋଉ ଲଗାଣ ବର୍ଷା 2 ଦିନ ହେଲା ଜାରି ରହିଛି, ତାପରେ ସେ ନୀତିଦିନିଆ ତାଙ୍କର ଯିବା ଆସିବା ରାସ୍ତା, ସେ ରାସ୍ତାରେ ପ୍ରତିଦିନ ସେମାନେ ଯୋଉ ନଈ ପାର ହେଇକି ଚାଷ କାମ ପାଇଁ ଜମିକୁ ଯାଇଥାନ୍ତି, ସେଇଠୁ ପୁଣି ଫେରି ଆସିଥାନ୍ତି। ସେଇଟା ତାଙ୍କର ନୀତିଦିନିଆ ରାସ୍ତା ହେଇଥିବାରୁ ସେମାନେ ଆଉ ଯୋଉ ବର୍ଷା ଲଗାଣ ବର୍ଷା ଜାରି ରହିଛି, ଯୋଉ ନଈ ବଢି ଆସିବା ସେମାନେ ଜାଣି ପାରୁନଥିଲେ, ଯାହାଫଳରେ ନଈ ପାର ହେଇକି ଘରକୁ ଫେରିବା ସମୟରେ ହଠାତ୍ ନଈ ବଢି ମାଡି ଆସିଥିଲା ଏବଂ ମଝି ନଈରେ ଫସି ରହିଥିଲେ। ସେମାନଙ୍କୁ
ଓକେ, ବହୁତ ବହୁତ ଧନ୍ୟବାଦ ପୂର୍ଣ୍ଣଚନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।